ମେଷ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼, ବହୁତ ବଢ଼ିଆ card, the Queen of Wands, Six of Pentacles। ଆଜି କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ, ଆଶୀର୍ବାଦ ମିଳିବ। ଆଜି ଆପଣଙ୍କର ଫୋରସାଇଟ୍ ବହୁତ ପୁରା ଏକଦମ ହାଇ ଲେବୁଲର ଅଛି। ଗୋଟେ ବହୁତ ବଡ଼ ଚିନ୍ତାଧାରା ଆପଣଙ୍କୁ ଆଜି ଗୋଟେ ଜାଗ୍ରତ କରିବ। ଯେମିତି ଆପଣ ଆମେ ଚାହିଁଛୁ, ସବୁବେଳେ ଦେଖୁଛୁ, ଜାଣିଛୁ, କିନ୍ତୁ ଅବଜର୍ଭର ହେଉନୁ। ଆଜି ଆପଣ ଅବଜର୍ଭର ହେବେ। ଆପଣ ଆଜି ୱାଚ୍ କରିବେ ଯେ ଗୋଟେ ଫୋରସାଇଟ୍, ଗୋଟେ ଦୃଷ୍ଟି, ଗୋଟେ ଦିଶା କିଛି ମିଳିଯିବ ଆଜି ଆପଣଙ୍କୁ। କୌଣସି କାମକୁ ଆଜି ନୂଆ ଢଙ୍ଗରେ କରିବେ। ଗୁରୁଜନଙ୍କ ଆଶୀର୍ବାଦ ବି ମିଳିବ। ପିତା, ପିତାଙ୍କର ପିତା କିମ୍ବା ଗୁରୁଜନ, ଅଫିସରେ ବସ୍, ଏମାନେ ଆଜି ଆପଣଙ୍କ ଫେଭରରେ ରହିବେ। ତାମାନେ ଆଜି ବହୁତ ଭଲ ଦିନ ଅଛି। ନିଶ୍ଚୟ ଆଜି ବହୁତ ଖୁସି ରହିବେ, ଆଶୀର୍ବାଦ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ବୃଷ ରାଶି, the Ten of Pentacles, Seven of Cups reverse ଆସୁଛି, ଦ ମୁନ୍ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ମୁନ୍ କାର୍ଡ଼ ଯଦି ପୂର୍ଣ୍ଣିମା ଦିନ ଆସେ, ସେଦିନ ଆପଣଙ୍କୁ ଯେମିତି ପୂର୍ଣ୍ଣିମା ଅଛି କିନ୍ତୁ ବାଦଲ ଢାଙ୍କି ଯାଇଛି, ଚନ୍ଦ୍ର ଦେଖାଯାଉନାହାନ୍ତି, ସେମିତି ଆପଣଙ୍କର ମାଇଣ୍ଡ ଆଜି ହେଇଯିବ। ଆଜି କିଛି ଉଲଝନରେ ରହିଯିବେ, ଆଜି କିଛି ଅନ୍ଧାର ହେଇଯିବ, ମାନେ କିଛି ଫିଲ୍ କରିପାରିବେନି ରିଅଲ୍ କ'ଣ ଗୋଟେ। ଆଜି କିଛି ତାମାନେ ଆପଣଙ୍କର ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ। କେୟାରଫୁଲ୍ ରୁହନ୍ତୁ। ଇନଲଜ୍କୁ ନେଇକି ଯଦି କିଛି ଧରିବେ, କଥା ଧରିବେ, କଥା ବଢ଼ିବ, ମାଫ କରିଦିଅନ୍ତୁ, ନହେଲେ ନିଜେ ଡିଷ୍ଟର୍ବ ହେବେ। ଏମିତି ବି ପୂର୍ଣ୍ଣିମା ବେଳକୁ ବହୁତ ଲୋକଙ୍କ ମାଇଣ୍ଡ ସବୁ ଡିଷ୍ଟର୍ବ ହେଇଥାଏ, ବହୁତ କଥା ମନକୁ ଆସିଥାଏ। ଆଜି ସେମିତି କିଛି ହେବ। ଗାଡ଼ି ସ୍ପିଡ଼ ଚଲାନ୍ତୁନି, ଆଘାତ ଲାଗିପାରେ, କୌଣସି ସାମାନ ଆଜି ନଷ୍ଟ ହୋଇପାରେ, କେୟାରଫୁଲ୍ ରହିବେ। ଆପଣ ଆଜି ବହୁତ ମନ୍ତ୍ରତନ୍ତ୍ର ପୂଜା କରିବାକୁ ଇଚ୍ଛା ହେବ, ଇଏ ବହୁତ ଭଲ, ଏଇ କାମ କରନ୍ତୁ। କିଛି ନେଗେଟିଭ୍ କଥା ଆସିଲେ କି କାମ କରିବାକୁ ହେଲେ ଆଦୌ କରନ୍ତୁ ନାହିଁ। ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବା ପାଇଁକି ଆପଣଙ୍କ ପାଖରେ ବହୁତ ଶକ୍ତି ଅଛି, ତାକୁ ଆପ୍ଲାଏ କରନ୍ତୁ। କାହା କଥା ଆଜି ବେଶୀ ଶୁଣିକି ଦୁଃଖୀ ହୁଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, the King of Swords, Three of Swords reverse ଆସୁଛି, ଦ ଷ୍ଟାର କାର୍ଡ଼। ଆଜି ଆପଣ ଷ୍ଟାର ଅଛନ୍ତି, କାମ ସୁନ୍ଦର ଭାବରେ କରିନେବେ। ଆଜି ମନର ବଳ ଆଜି ଏତେ ଦୃଢ଼ ଯେ ଗଡ଼ିଆ ପାଣି ଆଜି ଆପଣଙ୍କ ପାଇଁକି ଗଙ୍ଗାଜଳ ହେଇଯିବ। ଆଜି ଭଲ ଇନଫର୍ମେସନ୍ ରଖିବେ, ଆପଣ ତ ବେଷ୍ଟ ଇନଫର୍ମେସନ୍ ରଖନ୍ତି, ଆଜି କିଛି ମିଳିଯିବ ବି। ଏମିତି ଫାଇନାନ୍ସ ଦିଗ ଭଲ ରହିବ, କିଛି ଅର୍ଥ ପ୍ରାପ୍ତି ହେବ। ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ, କୌଣସି ଡିଲ୍ ଆଜି ହେଇପାରେ, କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆପଣ ଆଜି କୌଣସି କାମକୁ ଆଜି କରିବେ। ପାରିବାରିକ ଲାଇଫ୍ ଭଲ ରହିବ, ଖାଇବା ପିଇବା ବି ଆଜି ଭଲ ରହିବ। କିଛି ନେଗୋସିଏସନ୍ କରିବା, କୌଣସି କାମ କରିବା, ପେପର ୱାର୍କ କରିବା, ଏ କାମ ଯଦି ଅଛି ଏ କାମ ବି ଭଲରେ ହେଇଯିବ। ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ଯଦି କଥା ଚାଲିଛି ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ କରିବେ କାମକୁ। ଯାତ୍ରା ଆଜି ଶୁଭ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ କାର୍ତ୍ତିକେୟ ନମଃ, ଏଇ ମନ୍ତ୍ରକୁ ଜପ କରନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କୁଇନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ମାଇଣ୍ଡ ବହୁତ ଡିଷ୍ଟର୍ବ ହେବ। ଏମିତି ବି ୱାଟର ସାଇନ୍ ମାନଙ୍କ ପାଇଁକି ପୂର୍ଣ୍ଣିମା ହେଲେ ବହୁତ କଥା ମନକୁ ଆସେ। ପଜିଟିଭ୍ ଆସିଲେ ବହୁତ ଭଲ, କିନ୍ତୁ ନେଗେଟିଭ୍ ଆସିଲେ ତ ଆହୁରି କିଛି ଡିଷ୍ଟର୍ବ ହେଇଯିବେ। କୌଣସି ସିଚୁଏସନ୍ ହେଉ, କିଏ ବି ଆପଣଙ୍କୁ ମନରେ ଦୁଃଖ ଦିଅନ୍ତୁ, କିଛି ନେଗେଟିଭ୍ ହେଉ, କିଛି ବି ହେଇଯାଉ, ନିଜ ମନ ତ ନିଜର, ସେତିକି ଭାବିବେ। ଆଜି ନିଜ ମନକୁ ଦୃଢ଼ ରଖନ୍ତୁ, ଅଲଗା କଥାକୁ ଆପଣ ଆଜି ଡିଲିଟ୍ କରିଦିଅନ୍ତୁ। ନ କରିପାରିଲେ ଆପଣ ଭୋଗିବେ, କେହି ଆପଣଙ୍କୁ ରକ୍ଷା କରିପାରିବେ ନାହିଁ। କୌଣସି କଥା ହେଉ, ଯେ ବି ହେଉ, ସମାଧାନ ହେବ। ସବୁ କଥା ଦିନେ ନା ଦିନେ ସରିଯାଏ, ଭଲ ହେଉ ମନ୍ଦ ହେଉ। ଏଣୁ କୌଣସି କଥାକୁ ଗଣ୍ଠି ପକାଇକି ବାନ୍ଧିକି ରଖିବା ଉଚିତ ନୁହେଁ। ମନକୁ ଭସା ବାଦଲ ଭଳି ଭାବି ନେବେ, ସେ ଚାଲିଯିବ। ବାଦଲକୁ ଆମେ ଚାହିଁକି ତା ବିଷୟରେ ଭାବୁଛୁ କି ଖାଲି ଜଷ୍ଟ ଦେଖୁଛୁ, ସେ ଚାଲିଯାଉଛି, ଆଉ ଗୋଟେ ବାଦଲ ଆସୁଛି। ସେମିତି ଥଟ୍ ପ୍ରୋସେସ୍କୁ ଆଜି କରନ୍ତୁ, ସେ ଯାଉ, ଯାହା ହେଉଛି ହଉ, ନହେଲେ ସେଇଠି ଯଦି ଅଟକି ଗଲେ ତାହେଲେ ବର୍ଷା ହେବ, ତିନ୍ତିବେ, ହଇରାଣ ହେବେ। ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ଗଳାରେ ଲଗାନ୍ତୁ। ସିଂହ ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, the Queen of Cups, the Five of Wands। A card indicate କରୁଛି ଆଜି ଗୋଟେ କୌଣସି ଡିପ୍ଲୋମାଟିକ୍ ସିଚୁଏସନ୍କୁ ଆପଣ ଆଜି ହ୍ୟାଣ୍ଡେଲ୍ କରିବାକୁ ଅଛି। ଆଦୌ ଡରନ୍ତୁନି। ଆପଣଙ୍କ ଭିତରେ ବି ବହୁତ କନଫିଡେନ୍ସ ଥାଏ। ଆପଣ ସିଚୁଏସନ୍କୁ ଆଗକୁ ଯାଆନ୍ତୁ, ଫ୍ରଣ୍ଟକୁ ଯାଆନ୍ତୁ, ଆଜି ଲଢ଼ନ୍ତୁ। ଲଢ଼ିବା ବି ବେଳେବେଳେ ଦରକାର। ଆପଣ ସିଂହ ରାଜା, ରାଜା ତ ଲଢ଼ିବେ, ବେଣ୍ଡ କରିବେନି ସହଜରେ। ଏଇଟା ତ ଆପଣଙ୍କ ସ୍ୱାଭାବିକ ନେଚର। ତେଣୁ ଆଜି ମନ ଭିତରେ କିଛି ଗ୍ଲାନି ରଖନ୍ତୁ ନାହିଁ। ଆଜି ଆପଣଙ୍କୁ ଗୋଟେ ଆର୍ ନହେଲେ ପାର ହେବେ। ଫ୍ରେଣ୍ଡଙ୍କ ସହିତ ବି ଆଜି ଟାଇମ୍ କଟେଇବେ। ଆଜି ଶିକ୍ଷା ସମ୍ବନ୍ଧିତ ବି କିଛି କାମ ହେବ। ଆପଣଙ୍କର ଆଡ଼ମିସନ୍ କିମ୍ବା କୌଣସି କିଛି ଇମ୍ପୋର୍ଟାଣ୍ଟ କାମ ଅଛି, ଏ କାମ ବି ଆଜି ଭଲରେ ହେଇଯିବ। ଗୋଟେ କ୍ରିଏଟିଭ୍ ୱେରେ କାମ କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗଣେଶ ଭଗବାନଙ୍କର ଫୁଲ, ଲାଲ ଫୁଲ ପାଖରେ ରଖନ୍ତୁ। କନ୍ୟା ରାଶି, Five of Swords, Knight of Pentacles, the Page of Cups। ଆଜି ଆପଣଙ୍କର ମନକୁ ଛୁଇଁଲା ଭଳି କିଛି ଶୁଭ ସମ୍ବାଦ ମିଳିବ। ଯାତ୍ରା ବହୁତ ଭଲ ରହିବ, ଲାଭ ବି ରହିବ। ଫାଇଭ୍ ଅଫ୍ ସୋର୍ଡସ୍, ଆପଣ ଆଜି ଲଢ଼ିବେ କିମ୍ବା ମାଫ କରିଦେବେ। ପ୍ରେଜେଣ୍ଟ ସିଚୁଏସନ୍କୁ ନେଇକି ଆଜି ଗୋଟେ ଡିସିସନ୍ ନେବେ, ଅବଶ୍ୟ ଠିକ୍ ନେବେ ଡିସିସନ୍। ଆଜି ବହୁତ ବଢ଼ିଆ ଖାଇବା ବନେଇବେ ମହିଳାମାନେ, ଖୁଆଇବେ ମଧ୍ୟ। ରୋଷେଇ ଘର ସାମାନ ଆଜି ସବୁ ବହୁତ କିଛି ମଗେଇବେ, କ୍ଲିନ୍ କରିବେ। ଆଜି ପର୍ସନାଲ କାମକୁ ଆଜି ଆପଣ ଆଜି ଗୋଟେ ନୂଆ ଢଙ୍ଗ ଦେବେ। ଅଫିସର କୌଣସି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆପଣ ଆଜି ଅଫିସର କିଛି ଚେଞ୍ଜ କରିବା କିମ୍ବା କିଣାକିଣି କରିବା, ଆସବାବପତ୍ର, ଏ ଦିଗରେ ମଧ୍ୟ ଗୁରୁତ୍ୱ ଦେବେ। ଗୋଟେ ପର୍ସନାଲ କାମକୁ ଆପଣ କେମିତି ତାକୁ ଗୋଟେ ଷ୍ଟେଜରେ ପହଞ୍ଚେଇବେ ବା ଗୋଟେ ଫାଇନାଲ କରିବେ, ଆଜି ଆପଣଙ୍କର ଆଜି ଗୋଟେ କିଛି ଆରି ଉପରେ ଯୋଜନା ହେବ, ସହଯୋଗ ମିଳିଯିବ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି କେହି ବ୍ୟକ୍ତି ଆପଣଙ୍କୁ ଆଜି ଗୋଟେ ଅଲଗା ଗୋଟେ କିଛି ମେସେଜ ଦେବେ। ଅବଶ୍ୟ ଆଜି ଆପଣ ବ୍ୟସ୍ତ ରହିବେ, କିନ୍ତୁ ପର୍ସନାଲର ଗ୍ରୋଥ୍ ପାଇଁକି ଯେଉଁ ପଦକ୍ଷେପ ନେବେ, ଏ ଆଜି ଆପଣଙ୍କୁ ବହୁତ ଖୁସି ଦେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଗୋ ସେବା କରନ୍ତୁ। ତୁଳା ରାଶି, the Ten of Swords reverse ଆସୁଛି, Four of Pentacles, the World card। World card, beautiful card। ଆଜି ଆପଣଙ୍କୁ ଆପଣଙ୍କର ୱାର୍ଲଡ ଖୁବ୍ ସୁନ୍ଦର, ଯେମିତି ଇନ୍ଦ୍ରଧନୁ ରଙ୍ଗରେ ସଜେଇ ହେଇଛି। ସାତଟା ରଙ୍ଗ ଆପଣଙ୍କର ଲାଇଫର ଆଜି ସାତ ପ୍ରକାର ଟେଷ୍ଟ ମିଳିବ। ସ୍ନେହ, ମମତା, ଖାଇବା, କିଛି ପସନ୍ଦର ଦ୍ରବ୍ୟ, ଏସବୁ ଆଜି ମିଳିବ। ପୁରା ଆପଣଙ୍କର କୌଣସି ମନର କଥା ଆଜି ପୂରଣ ହେବ। ଆଜି କିଛି ଶୁଭ ସମ୍ବାଦ ବି ମିଳିବ। ଏମିତି ବି ଆଜି ଆପଣ ବହୁତ ଏକ୍ସାଇଟ୍ ରହିବେ ଗୋଟେ କିଛି କାମକୁ ସୁନ୍ଦର ଭାବରେ କରିବା ପାଇଁ। ଯେତେବେଳେ ମନଟା ବହୁତ ଖୁସି ଥାଏ, ସେତେବେଳେ କାମ ବି ବହୁତ ଭଲ ହେଇଯାଏ। ଆପଣଙ୍କର ଆଜି ଅଫିସର କଲିଗ ହୁଅନ୍ତୁ କିମ୍ବା ପଡ଼ୋଶୀ, ନହେଲେ ଭାଇ ଭଉଣୀ, ଏମାନଙ୍କ ଠାରୁ ଆଜି ବହୁତ କିଛି ସହଯୋଗ ମିଳିବ। ଫାଇନାନ୍ସ ଦିଗ ଆଜି ଭଲ ହେବ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ କରିବେ। ଆଜି ଖୁସି, ଉତ୍ସାହ, ଉମଙ୍ଗ ଆଜି ଭରି ଭରିକି ଆପଣଙ୍କୁ ମିଳିବ। ଗୋଟେ କିଛି ଗୁଡ୍ ମେସେଜ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗେରୁଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଗୋଟେ ଟ୍ରାଙ୍ଗେଲ୍ ସେପ୍ ରେଡ଼୍ ଇଙ୍କରେ କରିକି ତା ଭିତରେ 9 ଲେଖିଦିଅନ୍ତୁ। ଏଇ ପେପରଟାକୁ ପାଖରେ ରଖନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଦ ସିକ୍ସ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରହିବେ। ବ୍ଲାଇଣ୍ଡଲି କୌଣସି ଲୋକକୁ ଯଦି ଆଜି ବିଶ୍ୱାସ କରିବେ କିମ୍ବା କାହାର କଥାରେ ଆଜି ପଡ଼ିଗଲେ, ଆପଣ ଗୋଡ଼ ଖସିଯିବ, ଆହୁରି ତଳକୁ ତଳକୁ ଯିବେ। ଖସିଗଲା ପାଦ କୁହନ୍ତି ତଳକୁ ତଳକୁ। ନିଜକୁ ଯଦି ସତ୍ୟ ସହିତ ନ ରହିବୁ, ଇଭେଣ୍ଟ ସହିତ ନ ରହୁ, ଯେଉଁ ଚିନ୍ତା କଳ୍ପନା ଇଏ ସବୁ ବେଳେବେଳେ ଅବାସ୍ତବ ହେଇଥାଏ, ଆମକୁ ଭୁଲ ଭୁଲେଇବାକୁ ନେଇଯାଏ। ଯେଉଁଟା ବାସ୍ତବ, ଯେଉଁଟା ଇଭେଣ୍ଟ, ଯେଉଁଟା ସତ୍ୟ, ସେଇଥିରେ ଷ୍ଟିକ୍ ରହିବା ହେଲେ, ହାବିଟ୍ ହେଇଗଲେ ମଣିଷ ବହୁତ କିଛି ଅସମ୍ଭବ କାମ କରିଦେଇଥାଏ। ଯୋଜନାକୁ ବେଳେବେଳେ ଆମ ମାଇଣ୍ଡ ଶୁଣିକି ତାକୁ ବି ଭଣ୍ଡୁର କରିଦିଏ। ଲୋକ ତ ଶୁଣିଲେ ଆହୁରି ନଜର ପଡ଼ିଯାଏ। ଆଜି ବହୁତ କସସ୍ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା ମାଙ୍କର ବେଲପତ୍ର ଆଜି ପାଖରେ ରଖନ୍ତୁ, ନହେଲେ ଖାଆନ୍ତୁ ବି। ଧନୁରାଶି, Page of Swords, the Two of Cups, the Lovers card। ଆଜି ବହୁତ ବଢ଼ିଆ ଦିନ ଅଛି ଆପଣଙ୍କର। ଆଜି ପସନ୍ଦର ଲୋକ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଆଜି ଆପଣଙ୍କର ଖାଇବା ପିଇବା ଭଲ ରହିବ, ଗେଟଅପ୍ ଆଜି ଭଲ ରହିବ, ଘର ବାହାର ବୋଥ୍ ଜାଗାକୁ ଏନ୍ଜୟ କରିବେ। ଆଜି କୌଣସି ମନର ଆକାଶରେ ବାଦଲ ନାହିଁ, କିଛି ନାହିଁ। ଆଜି ଯେମିତି ପୂର୍ଣ୍ଣିମା ଚନ୍ଦ୍ର ଆପଣଙ୍କୁ ହିଁ ଚାହିଁଛନ୍ତି, ଆପଣ ଯେମିତି ପଦ୍ମ କଇଁ ଫୁଲ ଯେମିତି ଚନ୍ଦ୍ରକୁ ଚାହେଁ, ସେମିତି ଆଜି ଅଛନ୍ତି। ଆଜି ଗୋଟେ ସୁନ୍ଦର ମୁମେଣ୍ଟକୁ ଅପେକ୍ଷା କରିଛନ୍ତି, ଆଜି ଆପଣଙ୍କୁ ମିଳିଯିବ, ଆଶୀର୍ବାଦ ମିଳିବ ଗୁରୁଙ୍କର। ପୂଜା ପାଠ ଆଜି ଭଲ ହେବ। ଘର ଲୋକଙ୍କ ଠାରୁ ଖାଇବା ପିଇବା ସ୍ନେହ ମମତା ମିଳିବ, ବାହାର ଲୋକଠାରୁ ମିଳିବ। ଅଫିସ୍ ମ୍ୟାଟର ଆଜି ଭଲ ରହିବ। ଫିଲିଙ୍ଗସ୍ ଇଏ ଆଜି ବହୁତ ବଢ଼ିଆ ଅଛି। ଯେତେବେଳେ ମନ ଭିତର ଖୁସି, ସବୁ ଖୁସି। ଭିତର ଯେତେବେଳେ ଦୁଃଖ ଥାଏ, କିଛି କିଏ ଦେଲେ କ'ଣ ଦେଲେ ସେ ବି ଖଟା ଲାଗେ। କିନ୍ତୁ ଆଜି ସେମିତି କିଛି ନାହିଁ। ଆଜି ବହୁତ ଭଲ, ପୁରା ଫୁଲ୍ ଏନର୍ଜେଟିକ୍ ରହିବେ। ଆଜି କାମ ଦାମ ଭଲରେ ହେଇଯିବ। ଗୋଟେ ୟୁନିକ୍ ଡେ ଯେମିତି ଆଜି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଆଜି ଫୁଲର ମାଳା ଅର୍ପଣ କରନ୍ତୁ। ମକର ରାଶି, ନାଇନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ଦ ନାଇଟ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ବହୁତ କେୟାରଫୁଲ୍ ରହିବେ। ଆଜି ଆପଣଙ୍କର ଗୋଟେ କିଛି ଭୁଲ ଷ୍ଟେପ୍ ନେଇ ଯାଇପାରନ୍ତି। କାହାକୁ ପଇସା ଦିଅନ୍ତୁନି, ବୁଡ଼ିଯିବ। ସେୟାର ମାର୍କେଟ ଆଦୌ ନୁହେଁ। ଆଜି କିଛି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କ ସହିତ ଆଜି ଆପଣ ଡିସ୍କସନ୍, କଥାବାର୍ତ୍ତା କରୁଛନ୍ତି, ଠିକ୍ ଅଛି, ଅଧିକ ଶୁଣନ୍ତୁ। ଯେଉଁମାନେ ଭଲ ଶ୍ରୋତା ସେମାନେ ଭଲ ବକ୍ତା ହେଇପାରିବେ। ଯେଉଁମାନେ ଶ୍ରୋତା ନୁହନ୍ତି ହେଇପାରିବେ ନାହିଁ, କାହିଁକିନା ଆନ୍ସର୍ ଦେବେ କେମିତି, ଶୁଣିବାର ନାହିଁ ନା। ସେଇ ଅନୁସାରେ ତ ମାଇଣ୍ଡକୁ କିଛି ପ୍ରିପେୟାର କରିବେ, ନହେଲେ ନିଜେ ଯାହା ଭାବିଛନ୍ତି କରିଦେବେ। ଜଣେ ଆନ୍ସର୍ ଛଡ଼ା କହିବା ଅଲଗା ହେଲେ କୋଅର୍ଡ଼ିନେସନ୍ ରହେ ନା। ଭୁଲ ଭଲ କହିବାକୁ ହେଲେ ଶୁଣିବାକୁ ପଡ଼େ। ସେଥିପାଇଁକି ଆଜି ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ଯାତ୍ରା ମଧ୍ୟ କରିବାକୁ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ବ୍ୟସ୍ତ ରହିବେ। ଖାଇବା ପିଇବା ଆଉ ପଇସାକୁ ନେଇକି, ଫୁଡ଼କୁ ନେଇକି, ଫ୍ୟାମିଲିକୁ ନେଇକି, ଫାଇନାନ୍ସକୁ ନେଇକି, ଏ ଯେଉଁ ଏଫ୍ ଲେଟର, ଆଜି ସତର୍କ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଆଜି ପାଠ କରନ୍ତୁ, ନହେଲେ ଶୁଣନ୍ତୁ। କୁମ୍ଭ ରାଶି, the King of Pentacles, the Fool card, the Knight of Wands, A card indicate କରୁଛି ଆଜି ଆପଣଙ୍କର ଯାତ୍ରା ସୁଖପ୍ରଦ ରହିବ। ଆପଣଙ୍କର ଗୋଟେ ବହୁତ ଭଲ ଫ୍ରେଣ୍ଡ କିମ୍ବା ପୁରୁଣା ଫ୍ରେଣ୍ଡ, ଏମାନଙ୍କ ସହିତ ଆଜି କନେକ୍ଟ ହେବେ। ଲୋକ ସମ୍ପର୍କରୁ ଆଜି ଆପଣଙ୍କୁ କିଛି ଲାଭ ମିଳିବ। ମନର କଥା ଆଜି କିଛି ପୂରଣ ହେବ। ହଠାତ୍ କିଛି ଶୁଭ ସମ୍ବାଦ ମିଳିବ। ସୋସିଆଲ ମିଡ଼ିଆରେ ଯେଉଁମାନେ ଅଛନ୍ତି କିମ୍ବା ପବ୍ଲିକ୍ କଣ୍ଟାକ୍ଟରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। ମହିଳାମାନେ ଆଜି ଆପଣଙ୍କର ବଡ଼ ଭାଇ ଭଉଣୀ କିମ୍ବା ଆପଣଙ୍କର ଫାଦରଙ୍କର ଭାଇ ଭଉଣୀ, ଏମାନଙ୍କ ସହିତ ଆପଣ ଆଜି କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁରୁଖୁରୁରେ ସମ୍ପନ୍ନ କରିବେ। ଆଜି ବହୁତ ଭଲ ଦିନ ଅଛି। ଏମିତି ବି ଆପଣଙ୍କ ଭିତରୁ ହିଁ ଆଜି କିଛି ଗୋଟେ ଭଲ ଚିନ୍ତାଧାରା ଆସିବ। ଆଉ ଚିନ୍ତାଧାରାକୁ ଯେଉଁ କଳ୍ପନା ଅଛି, ଆକୁ ଆପଣ ଗୋଟେ କଳ୍ପବୃକ୍ଷ କରିବା ପାଇଁକି ଗୋଟେ ମେହନତ କରିବେ, ଗୋଟେ କିଛି ବୀଜ ପୋତିବେ ଆଜି, ତାମାନେ ଗୋଟେ କିଛି ଭଲ କାମ କରିବେ ନିଶ୍ଚୟ। ଆଜି ବହୁତ ଭଲ ଦିନ ଅଛି। ମାଇଣ୍ଡ ସେଟ୍ ଆଜି ବହୁତ କିଛି ନିଆରା ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ତୁଳସୀ ଆଜି ପାଆନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Ten of Wands, Six of Wands, the Strength card। ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ହେଉଛି କର୍ମ। ଆଜି ଆପଣ କର୍ମବୀର ହେଇଯାଆନ୍ତୁ।
ଆଉ କେହି ନାହାନ୍ତି। କର୍ମ ହିଁ ଗୁରୁ, କର୍ମ ହିଁ ବନ୍ଧୁ, କର୍ମ ହିଁ ସଖା। ଆଜି ଆପଣଙ୍କର ସହୋଦର ସବୁକିଛି। ଆଜି ବହୁତ ସାରା କାମ କରିବେ, ପର୍ସନାଲ କାମ, ବାକି ରହିଥିବା କାମ, ଗୋଟେ ଚିନ୍ତା କରିକି କର୍ମ, ଏଇଥିରେ ଦିନ କେତେବେଳେ ଢଳିଯିବ ଆପଣ ବି ଜାଣିପାରିବେନି। ଖାଇବା ପିଇବା ଇ ସବୁରେ ମଧ୍ୟ ଆଜି ଆପଣଙ୍କର କିଛି ନେଗ୍ଲେକ୍ଟ ହେଇପାରେ। ଅଫିସରୁ ଲେଟ୍ରେ ଆସିବାର ପସିବିଲିଟି ଅଛି, କିମ୍ବା ସପ୍ରେ ଅଛନ୍ତି, ଦୋକାନରେ ଅଛନ୍ତି, କେଉଁ ଜାଗାରେ ଯେଉଁ କାମରେ ଅଛନ୍ତି, ଆଜି ଟିକେ ଲେଟ୍ରେ ଘରକୁ ଆସିବେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯାତ୍ରା ମଧ୍ୟ କରିବେ। ଆଜି ବହୁତ ବିଚିତ୍ର କଥା ବି ମାଇଣ୍ଡକୁ ଆସିବ, ମୁଁ ଏଇଟା କରିବି, ସେଇଟା କରିବି। ଆପଣ ଆଜି କିଛି ବାସ୍ତବ, କିଛି କଳ୍ପନାର ଫେଣ୍ଟା ଫେଣ୍ଟିରେ ଆଜି ଆପଣଙ୍କର ଦିନ ସରିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଆଜି ତା ଦେହରେ ଛନ୍ଦି ହେଇଯିବେ, ବାନ୍ଧି ହେଇଯିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 10:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ଜିନିଷ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ।